ଲକ୍ଷ୍ମଣ,
ଭାଇ।
ହେଲେ କିପରି ଲକ୍ଷ୍ମଣ? ରାଜା ତ ମୁଁ, ହେଲେ ତୁମେ ତ ମୋହର ପ୍ରଜା।
ଭାଇ।
ହେଲେ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ତ ପ୍ରଥମ କର୍ତ୍ତବ୍ୟ। ହେଲେ କାହିଁକି ନା ଲକ୍ଷ୍ମଣ?
ଭାଇ।
କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ମୁଁ ଆପଣଙ୍କର ଆଦେଶ ପାଳନ କରିପାରିବି ନାହିଁ।
ମୋହର ଆଦେଶ ପାଳନ କରିପାରିବ ନାହିଁ?
ନା ଭାଇ।
କାହିଁକି ମୋହର ଆଦେଶ ପାଳନ କରିପାରିବ ନାହିଁ ଲକ୍ଷ୍ମଣ, କାହିଁକି? ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ଭାଇ।
ହେଲେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ ଲକ୍ଷ୍ମଣ?
ଭାଇ।
ହେଲେ ବେଙ୍ଗ କହେ ବେଙ୍ଗୁଲି ଲୋ, ପ୍ରତି କ୍ଷଣ କ୍ଷଣ ଜ୍ଞାନ। ହଁ, ପ୍ରତି କ୍ଷଣ କ୍ଷଣ ଜ୍ଞାନ। ଏବେ କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ମୁଁ ଆପଣଙ୍କର ଆଦେଶ ପାଳନ କରିପାରିବି ନାହିଁ।
ମୋର ଏ ଆଦେଶ ପାଳନ କରିପାରିବ ନାହିଁ? ହେଲେ ଲକ୍ଷ୍ମଣ।
ଭାଇ।
ସତ୍ୟ ସତ୍ୟ ତ୍ରେଇବାରେ ସତ୍ୟ କରିଅଛି। କାଲି ତତେ ଜାନକୀକୁ କରିବି ବର୍ଜନ। ଲକ୍ଷ୍ମଣ, କାଲି ତତେ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ଏବେ କୁହ ଲକ୍ଷ୍ମଣ, ଆଖିରେ ଆଖି ମିଶାଇ କୁହ ମତେ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ।
ଯଦି ମୋହର ଆଦେଶ ପାଳନ ନ କର, ମନେ ଲକ୍ଷ୍ମଣ ମୋହର ନିଷ୍ପତ୍ତି। ଯେହେତୁ ସତ୍ୟ ସତ୍ୟ ତ୍ରେତାରେ ସତ୍ୟ କରିଅଛି ମୁହିଁ, କାଲି ବ୍ରତ ଜାନକୀ କରିବି ବର୍ଜନ। ହଁ, କାଲି ବ୍ରତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ତେବେ ଆସୁଛି ଲକ୍ଷ୍ମଣ, ଆସୁଛି ମୁହିଁ। ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କର ଆଦେଶ ପାଳନ କରି କାଲି ପ୍ରଭାତ ଉଠିଲ ଘରରେ ମତରେ ଛାଡ଼ି ଆସିବି ମୋର ମାତାଙ୍କୁ।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅ, ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ପଥରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହେଲେ ଲକ୍ଷ୍ମଣ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ଆଉ ଯେମିତି ଫେରିପାଏ ଭାଇକୁ ମୋହର। ଲକ୍ଷ୍ମଣ, ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ। ହଁ ଲକ୍ଷ୍ମଣ, ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ। ତେବେ ଆସୁଛି ଲକ୍ଷ୍ମଣ, ଆସୁଛି ମୁହିଁ।